ଚାକିରିର ଲୋଭ ଦେଖାଇ ଠକିନେଲା ଟଙ୍କା, ସେ ପୁଣି ସରକାରୀ ଚାକିରି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ସୂର୍ଯ୍ୟକାନ୍ତ ବାରିକ। ଉକ୍ତ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି ସାଇବର ଥାନା ପୋଲିସ। ସୂଚନା ଅନୁଯାୟୀ, ସରକାରୀ ଚାକିରି କରାଇଦେବା କହି ତ୍ରିଶକ୍ତି ଧର ନାୟକଙ୍କଠାରୁ 5,50,000 ଟଙ୍କା ଠକି ନେଇଥିଲା ସୂର୍ଯ୍ୟକାନ୍ତ। ତେବେ ଚାକିରି ଦେବା ବଦଳରେ ଟଙ୍କା ନେଇ ଚମ୍ପଟ ମାରିଥିଲା ସୂର୍ଯ୍ୟକାନ୍ତ। ଠକାମିର ଶିକାର ହେବା ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ତ୍ରିଶକ୍ତିଧର। ତେବେ ମାମଲାଟି 2022 ମସିହାର ହୋଇଥିବା ବେଳେ ଫେରାର ଥିଲା ଅଭିଯୁକ୍ତ। 2024ରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ତେବେ ଅଭିଯୋଗ ଆଧାରରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ବାରିକକୁ ଜଗତସିଂହପୁରରୁ ଗିରଫ କରିଛି ସାଇବର ଥାନା ପୋଲିସ। ଦୀର୍ଘ ଦିନ ହେବ ଠକେଇ କରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲା ସୂର୍ଯ୍ୟକାନ୍ତ। ତେବେ ଗାଁକୁ ଫେରିବା ପରେ ହଠାତ୍ ଖବର ପାଇ ମାଡ଼ି ବସିଥିଲା ପୋଲିସ। ତେବେ ଗିରଫ ସମୟରେ ଅଭିଯୁକ୍ତ ନିକଟରୁ 55,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ କାହା କାହାଠାରୁ ଏଭଳି ଠକେଇ କରିଛି, ସେ ନେଇ ସୂର୍ଯ୍ୟକାନ୍ତକୁ ପଚରାଉଚରା କରୁଛି ସାଇବର ଥାନା ପୋଲିସ।
ଗତ 20/9/2022ରେ ସାଇବର ଥାନାରେ ଗୋଟେ କେସ୍ ହେଇଥିଲା। ଫେକ୍ ଜବ୍ ଇଏରେ ଏଜେଣ୍ଟ ଦ୍ୱାରା ଫେକ୍ ଜବ୍ ଆଶ୍ୱାସନା ଦେଇକି ଆମର କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକଙ୍କୁ ତାଙ୍କୁ ଜବ୍ କରେଇଦେବେ ବୋଲି ତାଙ୍କଠୁ 5,50,000 ଟଙ୍କା ନିଆହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମର ଏଠି ରେଜିଷ୍ଟର ହେଇଥିଲା କେସ୍ ନମ୍ବର 38 20/9/2022ରେ, ଚିଟିଂ ଆଉ ଫ୍ରଡ଼୍। ଇନଭେଷ୍ଟିଗେସନରେ ଆମର ସହଯୋଗ କରିଥିଲେ ଏସ୍ଆଇ ଜ୍ୟୋତି ପରିଡ଼ା। ତ 2022ରୁ 23, 24 ପର୍ଯ୍ୟନ୍ତ ଆମର ଆକ୍ୟୁଜ୍ ଯିଏ ଅଛନ୍ତି, ଯାହା ନାଁରେ କେସ୍ ହେଇଛି, ସେ ନଥିଲେ, ଧରା ଦେଉନଥିଲେ ଆଉ ସେ ବାହାରେ ରହୁଥିଲେ। ତାପରେ ଆମେ ରିସେଣ୍ଟଲି ତାଙ୍କ ଲୋକେସନ୍ ପାଇ ତାଙ୍କୁ ଟ୍ରେସ୍ କଲୁ ଆଉ ସିଜ୍ କଲୁ ଦୁଇଟା ଫୋନ୍ ପ୍ଲସ୍ 55,000 କ୍ୟାଶ୍, ଯିଏକି ଆମ ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।